ଟିକାକରଣ ପାଇଁ ପ୍ରସ୍ତୁତ ଭଦ୍ରକ ଜିଲ୍ଲା ପ୍ରଶାସନ। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ ଟିକାକରଣ କରାଯିବ। ଜିଲ୍ଲାରେ ଟିକା ପହଞ୍ଚିବା ପରେ ସୁରକ୍ଷା ବଳୟ ଭିତରେ ଷ୍ଟୋରେଜରେ ଟିକା ରଖାଯିବ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ 7ଟି ବ୍ଲକରେ 8000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ କରାଯିବ। ଜିଲ୍ଲାରେ ମୋଟ 7ଟି ବ୍ଲକ ସମେତ ମ୍ୟୁନିସିପାଲିଟିରେ ଏହି ଟିକାକରଣ କରାଯିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 44 ସେକ୍ସନ କରାଯିବା ସହ 5ଟି ଟିମ୍ ଗଠନ କରାଯାଇଛି। ଟିକାକରଣ ନେଇ ଏମାନଙ୍କୁ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ରେନିଂ ଦିଆଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଟିକାକରଣ ପୂର୍ବରୁ ଦୁଇ ଦୁଇ ଥର ଭଦ୍ରକ ଜିଲ୍ଲାରେ ଡ୍ରାଏ ରନ୍ କରାଯାଇଛି।
ଭଦ୍ରକ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଆମର ହେଲ୍ଥ ଡିପାର୍ଟମେଣ୍ଟ ତଥା WC ଡିପାର୍ଟମେଣ୍ଟର ଫ୍ରଣ୍ଟ ଲାଇନ୍ ୱାର୍କର ଅଛନ୍ତି, ତାଙ୍କ ଭିତରୁ 8100 ଜଣଙ୍କୁ ଆମର ପ୍ରଥମ ପର୍ଯ୍ୟାୟରେ ଟୀକାକରଣ କରିବାର ଅଛି। ଏଗୁଡ଼ିକୁ ଆମେ 44ଟି ମାନେ 44 ସେସନ୍ ସାଇଟ୍ ଫାଇନାଲ୍ କରିଛୁ 7ଟି ବ୍ଲକ ତଥା ଭଦ୍ରକ ମ୍ୟୁନିସିପାଲିଟି ଏରିଆରେ। ସେଥିପାଇଁ ଯେଉଁ ଆମେ ଟୀକା ପଠାଇବାର ବ୍ୟବସ୍ଥା କରାଯାଉଛି ଏବଂ ପ୍ରତି ସେସନ୍ ସାଇଟ୍ ପାଇଁ 5 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଛି। ଟିମ୍ ମେମ୍ବରମାନଙ୍କୁ ଆମେ ଟ୍ରେନିଂ ମଧ୍ୟ ଦେଇସାରିଛୁ। ଜିଲ୍ଲା ସ୍ତରରେ ଦୁଇଥର ଡ୍ରାଏ ରନ୍ ହେଇସାରିଛି। ଆମେ 36ଟି ଜାଗା ମଧ୍ୟ ଆଇଡେଣ୍ଟିଫାଏ କରିଛୁ ଜିଲ୍ଲାରେ, ଯେଉଁଠିକି ରାଜ୍ୟ ସରକାରଙ୍କଠାରୁ ପରରୁ ଆମେ ଭ୍ୟାକ୍ସିନେସନ୍ ପାଇଲା ପରେ ସେଗୁଡ଼ିକୁ ଷ୍ଟୋରେଜ୍ କରିବୁ ଏବଂ ଷ୍ଟୋରେଜ୍ ପାଇଁକି ଆମେ 24x7ରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ମଧ୍ୟ କରାହେଇଛି। ରାଜ୍ୟ ସରକାରଙ୍କର ଯେଉଁ SOP ଅଛି କୋଭିଡ଼ର ଭ୍ୟାକ୍ସିନ୍ ଆସିବା ପାଇଁ, ତାକୁ ଡିଫରେଣ୍ଟ ଜାଗାକୁ ଷ୍ଟୋରେଜ୍ ପଏଣ୍ଟକୁ ପଠାଇବା ପାଇଁ ଏବଂ ଯେଉଁମାନଙ୍କୁ ଦିଆଯିବ ତାକୁ ମଧ୍ୟ ଫିଲ୍ଅପ୍ ଆମେ ଯେଭଳି ଭାବରେ କୋୱିନ୍ରେ ତାକୁ ମଧ୍ୟ ଡାଟା ଏଣ୍ଟ୍ରି କରିବୁ, ସେ ସମସ୍ତ ଷ୍ଟାଣ୍ଡାର୍ଡ଼ ଅପରେଟିଂ ମଧ୍ୟ ଆମେ ଜିଲ୍ଲା ସ୍ତରରୁ ତାକୁ ପାଳନ କରିବୁ ଏବଂ ପରବର୍ତ୍ତୀ ସୂଚନା ଅନୁଯାୟୀ ଯେମିତି ରାଜ୍ୟ ସରକାର ନିର୍ଦ୍ଦେଶ ଦେବେ ସେଇ ଅନୁଯାୟୀ ଆମେ ଟୀକାକରଣର ବ୍ୟବସ୍ଥା ନିଶ୍ଚିତ ଭାବରେ ଜିଲ୍ଲାରେ ଯେପରି ଭାବରେ ସୁଚାରୁ ଭାବେ ସମ୍ପାଦନ ହୋଇପାରିବ ସେଥିପାଇଁ ସମସ୍ତ ପଦକ୍ଷେପ ନିଆଯାଇଅଛି।